ପ୍ରଜା ସର୍ବେ ଥାଉ ଖୁସି। ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
କର୍ଣ୍ଣାଟକର ପ୍ରଜା ପୂର୍ବେ ପାଳି ଅଛି ମୋ ପୁରୁଷା। ପ୍ରଜାଙ୍କର ଦୁଃଖେ ନିସଙ୍କୋଚେ ହେବି ମୁଁ ହିଂସା। ପ୍ରଜା ଦୁଃଖ ମୋର ଦୁଃଖ, ଦୁଃଖ ନାଶି ଦେବି ସୁଖ। ଅଜ୍ଞାନ ଗଗନ ଲେଖେ ଭାବି ଏ ନିଷ୍ପତ୍ତି। କର୍ଣ୍ଣାଟଗଡ଼ର ପ୍ରଜା ସୁଖେ ଥାଉ ବିତି। ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ଯେତେବେଳେ ମୁଁ ଏ କର୍ଣ୍ଣାଟକର ରାଜତ୍ୱ ଭାବରେ ଦାୟିତ୍ୱ ନେଇଛି, ମାନେ ମୋ ଜୀବନ ଥିବା ଯାଏ ମୋ ପ୍ରଜାବାସୀଙ୍କ ଦୁଃଖରେ ସମ ଦୁଃଖୀ ହୋଇ ମୁଁ ମୋ ପ୍ରଜାବାସୀଙ୍କ ସେବା ହିଁ କରିବି। ମହାମନ୍ତ୍ରୀ, ପ୍ରଜାବାସୀଙ୍କ ସେବା ହିଁ କରିବି।
ମହାରାଜ।
ହେଲେ ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ତୁମେ ତ ଜାଣିଛ ସେଇ ଅତୀତ ଦିନର କଥା, ଯୋଉ କଥା ଆଜି ମତେ ମନେ ପଡ଼ିଗଲେ ମୋ ହୃଦୟଟା ତରଳି ଯାଏ। ମହାମନ୍ତ୍ରୀ, ମୋ ହୃଦୟଟା ତରଳି ଯାଏ।
ମହାରାଜ।
ତୁମେ ତ ଜାଣିଛ, ପ୍ରଥମ ଗର୍ଭରେ ମୋ ମହାରାଣୀ ଯଶୋଦା ଝିଅଟିଏ ଜନ୍ମ କଲେ।
ମହାରାଜ।
ହେଲେ ମୋ ଝିଅ ଭାଗ୍ୟଶ୍ରୀର ଯେତେବେଳେ 3 ବର୍ଷ ହୋଇଗଲା, ତାପରେ ମୋ ମହାରାଣୀ ଯଶୋଦା ଦ୍ୱିତୀୟ ଗର୍ଭ ଧାରଣ କଲେ।
ମହାରାଜ।
କିନ୍ତୁ ଦ୍ୱିତୀୟ ଗର୍ଭରେ ବିଧାତା ମୋ ସହିତ ଏମିତି ଖେଳ ଖେଳିଲେ ଯେ ଦ୍ୱିତୀୟ ଗର୍ଭରେ ମୋ ମହାରାଣୀ ପୁଅଟିଏ ଜନ୍ମ କରି ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲିଗଲେ ମହାମନ୍ତ୍ରୀ।
ମହାରାଜ।
ହେଲେ ମୋ ପୁଅ ଆଉ ମୋ ଝିଅର ସୁଖ ବିନା ମୁଁ ଆଉ ଦ୍ୱିତୀୟ ବିବାହ କରିଲିନି।
ମହାରାଜ।
ସେମାନଙ୍କ ଲାଳନ ପାଳନରେ ମୁଁ କେବେ ହେଲେ ଅବହେଳା କରିନି। ମହାମନ୍ତ୍ରୀ, ମୁଁ ନିଜେ ମାର ମମତା, ବାପାର ସ୍ନେହ ଦେଇ ଏଇ ହାତରେ ସେମାନଙ୍କୁ ପାଲ ପୋଷି ବର୍ତ୍ତମାନ ବଡ଼ ମଣିଷ କରିସାରିଲିଣି।
ମହାରାଜ।
ବର୍ତ୍ତମାନ ମୋ ଝିଅ ଭାଗ୍ୟଶ୍ରୀର ବୟସ 19 ହେବାକୁ ଲାଗିଛି, ଆଉ ମୋ ପୁଅ ସୁରେନ୍ଦ୍ରର ବୟସ ବର୍ତ୍ତମାନ 16 ହେବାକୁ ଲାଗିଛି।
16 ହେବାକୁ ଲାଗୁଛି?
ହଁ ମହାମନ୍ତ୍ରୀ, ତେଣୁ ମୁଁ ଗୋଟିଏ ନିଷ୍ପତ୍ତି ନେଇଅଛି। ମହାମନ୍ତ୍ରୀ, ନିଷ୍ପତ୍ତି ନେଇଅଛି।
ତାହେଲେ କୁହନ୍ତୁ ମହାରାଜ, ତାହେଲେ କୁହନ୍ତୁ।
ମୋ ନିଷ୍ପତ୍ତି ଏଇଆ ଯେ ମୋ ଝିଅ ଭାଗ୍ୟଶ୍ରୀ ପାଇଁ ଭଲ ରାଜକୁମାର ଆଉ ମୋ ପୁଅ ସୁରେନ୍ଦ୍ର ପାଇଁ ଭଲ ରାଜକୁମାରୀ କନ୍ୟା ଦେଖି ଏ ଭାଇ ଭଉଣୀଙ୍କ ବାହାଘର ସାରିଦେବା ପାଇଁ।
ମହାରାଜ।
ଏ ଭାଇ ଭଉଣୀ ଦୁଇ ଜଣଙ୍କ ବାହାଘର ସାରିଦେଇ ମୋ ପୁଅ ସୁରେନ୍ଦ୍ର ହସ୍ତରେ ଏ କର୍ଣ୍ଣାଟକର ରାଜ୍ୟ ସମର୍ପିତ କରିଦେଲେ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି। ମହାମନ୍ତ୍ରୀ, ଶାନ୍ତିରେ ନିଶ୍ୱାସ ନେଇପାରିବି।
ଠିକ ଅଛି ମହାରାଜ। ମହାରାଜ, ତାଙ୍କ ଭାଗ୍ୟରେ ଯାହା ଲେଖା ଅଛି ତା ଅବଶ୍ୟ ଭୋଗ କରିବ।
ତୁମେ ଠିକ କହିଲ ଜ୍ଞାନବନ୍ତ, ଭାଗ୍ୟର ଲିଖନ କେ କରିବ ଆନ। ତାଙ୍କ ଭାଗ୍ୟରେ ଯାହା ଲେଖା ଅଛି ଅବଶ୍ୟ ତାହା ହିଁ ଭୋଗ କରିବେ।
ମହାରାଜ।
ମହାମନ୍ତ୍ରୀ ଜ୍ଞାନବନ୍ତ, ବର୍ତ୍ତମାନ ଆଜି ପାଇଁ ଏଇ ସଭା କାର୍ଯ୍ୟ ଏତିକିରେ ସମାପନ କରିବା ମହାମନ୍ତ୍ରୀ।
ତାହେଲେ ଠିକ ଅଛି ମହାରାଜ।
ବର୍ତ୍ତମାନ ସମୟ ହୋଇଯାଉଛି, ବର୍ତ୍ତମାନ ଆମେ ଅନ୍ତପୁରକୁ ପ୍ରସ୍ଥାନ କରିବା।
ତାହେଲେ ଠିକ ଅଛି।